ଆଜି ପତ୍ନୀ ଓ ପୁଅଙ୍କ ସହ ଜନ୍ମଦିନ ପାଳନ କରିବେ ବାବୁସାନ। ପୁଲିସ ଜେରା ପରେ ହିଁ ପ୍ରତିକ୍ରିୟା ରଖିବା କଥାକୁ ପୁଣି ଦୋହରାଇଲେ। ପାରିବାରିକ ବିବାଦର ଆପୋଷ ସମାଧାନ ନେଇ ଜାରି ରହିଛି ଉଦ୍ୟମ। ସେପଟେ ପ୍ରକୃତି ମିଶ୍ର କହିଲେ, ସମୟ ଆସିଲେ ଦେବେ ସବୁ ଉତ୍ତର। ବାଦ ବିବାଦ ପରେ ଦିଲ୍ଲୀ ପଳାଇଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି। ଯିବା ବାଟରେ ଲୋକଙ୍କ ବିରୋଧ, ଅଣ୍ଡାମାଡ଼ କରାଯାଇଥିବା ସୂଚନା। 29 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ କୁଳପତି ସଞ୍ଜୀବ ମିତ୍ତଲଙ୍କୁ ଗିରଫ ଦାବି। ଆଗକୁ ଆଉ ଆକାଶରେ ଉଡ଼ିବନି ମିଗ୍ 21। 2025 ସୁଦ୍ଧା ବନ୍ଦ ହେବ ଭାରତର ସମସ୍ତ ଚାରିଟି ମିଗ୍ 21 ସ୍କ୍ୱାଡ୍ରନ୍। ଗତ 62 ବର୍ଷରେ 400ରୁ ଅଧିକ ଥର ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍ 21। ଯାଇଛି 200 ପାଇଲଟଙ୍କ ଜୀବନ। ଶେଷରେ ନିଜ ବୟାନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କ୍ଷମା ମାଗିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ। ଚିଠି ଲେଖି କହିଲେ, ପାଟିରୁ ଖସି ଯାଇଥିଲା ଭୁଲ ଶବ୍ଦ, ସେଥିପାଇଁ ସେ ଦୁଃଖିତ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି ସୃଷ୍ଟି କରିଥିଲେ ବଡ଼ ବିବାଦ। ପାଠ ପଢ଼ିବା ପାଇଁ ଆଦିବାସୀ ଛାତ୍ରୀଙ୍କ ପଦଯାତ୍ରା। ସ୍କୁଲ ଯିବା ଆସିବାକୁ ପାଦରେ ଚାଲୁଛନ୍ତି 24 କିଲୋମିଟର। ଚାଲି ଚାଲି ଘରଠାରୁ 12 କିଲୋମିଟର ଗଲେ ପଡୁଛି ସ୍କୁଲ। କେବେ ଦୂର ହେବ ଯାଜପୁରର ବାଲେମାଙ୍କ ଦୁଃଖ? ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20କୁ ସହଜରେ ଜିତିଲା ଟିମ୍ ଇଣ୍ଡିଆ। 190 ରନ୍ର ପିଛା କରି ମାତ୍ର 122 ରନ୍ କରିବା ପାଇଁ ସକ୍ଷମ ହେଲା କାରିବିଆନ୍ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ।